ମତଦାନର ବା ମତଦାନ ପ୍ରକ୍ରିୟାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ଉଷସୀ ମିଶ୍ର ଅଭିନେତ୍ରୀଙ୍କର ଗୋଟେ ପୋଷ୍ଟ ସାମ୍ନାକୁ ଆସୁଛି ଏବଂ ସେଥିରେ ସେ ସ୍ପଷ୍ଟତାର ସହିତ ଲେଖିଛନ୍ତି ଯେ ଭୋଟ ନ ଦେଇପାରିବା କାରଣରୁ ସେ କ୍ଷୁବ୍ଧ ଅଛନ୍ତି। "Sad to state that I couldn't vote. My name is not there in the voter list." ତେବେ ଭୋଟର ତାଲିକାରେ ନାଁ ନଥିବାରୁ ମତ ସାବ୍ୟସ୍ତ କରିପାରି ନାହାନ୍ତି ଅଭିନେତ୍ରୀ ଉଷସୀ ମିଶ୍ର, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ପାଖାପାଖି 3ରୁ 3.5 ଘଣ୍ଟା ପୂର୍ବରୁ ତାଙ୍କର ଇଏ ପୋଷ୍ଟ ସାମ୍ନାକୁ ଆସୁଛି ଯେ ଭୋଟ ଦେଇ ନ ପାରିବାରୁ, ଭୋଟର ତାଲିକାରେ ନାଁ ନଥିବାରୁ ତାଙ୍କୁ ମତ ସାବ୍ୟସ୍ତ କରିବା ପାଇଁ ଦିଆଯାଇ ନଥିଲା, ଆଉ ତା ପାଇଁ ଅସନ୍ତୋଷ ଜାହିର କରିଛନ୍ତି ଉଷସୀ ମିଶ୍ର। ତେବେ ଭୋଟର ଲିଷ୍ଟରେ ନାଁ ନଥିବା ଇଏ ଆଜିର ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଏକ ରୋଚକ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ପୁରୀରୁ, ଯେଉଁଠି ଜଣେ 97 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ଦାସ ଭୋଟର ଲିଷ୍ଟରେ ନାଁ ନଥିବା ଯୋଗୁଁ ପ୍ରତିବାଦ କରିଥିଲେ ଆଉ ମତଦାନ କେନ୍ଦ୍ର ଭିତରେ ତଳେ ଶୋଇ ପ୍ରତିବାଦ କରିଥିଲେ। ସାଧାରଣ ଲୋକ କେବଳ ନୁହନ୍ତି, ଅଭିନେତ୍ରୀମାନେ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି ବୋଲି କୁହାଯାଇପାରେ। ଯେତେବେଳେ ଉଷସୀ ମିଶ୍ର ଏହାକୁ ନେଇ ସୋସିଆଲ ମିଡିଆରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ଭୋଟର ତାଲିକାରେ ତାଙ୍କ ନାଁ ନଥିବାରୁ ସେ ଭୋଟ ଦେଇପାରିନଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଆଉ ଏଥିପାଇଁ ଦୁଃଖିତ ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ନିଜର ଏହି ସୋସିଆଲ ମିଡିଆ ପୋଷ୍ଟରେ ଯେ ଭୋଟର ତାଲିକାରେ ନାଁ ନଥିବା ହେତୁ ଭୋଟ ଦେଇପାରି ନାହାନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ଇଏ ପୋଷ୍ଟ ଆମେ ଆପଣଙ୍କ ସାମ୍ନାରେ ତାଙ୍କର ରଖୁଥିଲୁ। ଭୋଟ ଦେବାରୁ ବଞ୍ଚିତ ହେଲେ ଅଭିନେତ୍ରୀ ଉଷସୀ ମିଶ୍ର। ଭୋଟ ତାଲିକାରେ ନାଁ ନଥିବାରୁ ମତ ସାବ୍ୟସ୍ତ କରିପାରି ନାହାନ୍ତି ସେ। ଭୁବନେଶ୍ୱର ଶୈଳଶ୍ରୀ ବିହାରର 6ଟି ବୁଥରେ ନିଜ ନାଁ ଖୋଜିଥିଲେ ଉଷସୀ ମିଶ୍ର। ତେବେ ପରିଚାଳନାଗତ ତ୍ରୁଟି ପାଇଁ ଭୋଟ ଦେଇପାରିଲି ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ। ଉଷସୀଙ୍କ ମା ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହେଲେ ବୋଲି ସୂଚନା ରହିଛି। ତେବେ ଏଭଳି ତ୍ରୁଟି କାହିଁକି ରହିଲା ସେ ନେଇ ଯଦିଓ ସ୍ପଷ୍ଟତା ଆସିପାରେ ନାହିଁ, କିନ୍ତୁ ଯାହା ଉଷସୀ ମିଶ୍ର କହିଛନ୍ତି ଯେ ପରିଚାଳନାଗତ ତ୍ରୁଟି ଯୋଗୁଁ ଭୋଟ ଦେବାରୁ ସେ ବଞ୍ଚିତ ହୋଇଛନ୍ତି ଆଉ ଭୋଟର ତାଲିକାରେ ନିଜ ନାଁ ନଥିବାରୁ ଏ ବାବଦରେ ନିଜ ସୋସିଆଲ ମିଡିଆ ଜରିଆରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର ଏବଂ ଲେଖିଛନ୍ତି ଯେ ଭୋଟର ତାଲିକାରେ ନାଁ ନଥିବା ହେତୁ 6ଟି ବୁଥରେ ମୁଁ ଖୋଜିଥିଲି। ଶୈଳଶ୍ରୀ ବିହାର 6ଟି ବୁଥରେ ଖୋଜିବା ପରେ ମଧ୍ୟ ତାଲିକାରେ ନାଁ ନଥିବାରୁ ସେ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ। କେବଳ ସେ ନୁହନ୍ତି, ଉଷସୀଙ୍କ ମା ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତ୍ରୀ। ତୃତୀୟ ପର୍ଯ୍ୟାୟ ମତଦାନରେ ଆଜି ଖୋର୍ଦ୍ଧା ମଧ୍ୟ ରହିଥିଲା, ଭୁବନେଶ୍ୱର ମଧ୍ୟ ରହିଥିଲା ଏବଂ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଭୋଟ ଦେବା ପାଇଁ ଯେତେବେଳେ ପହଞ୍ଚିଥିଲେ ଅଭିନେତ୍ରୀ ଜଣଙ୍କ, ଭୋଟର ତାଲିକାରେ ନିଜ ନାଁ ପାଇନଥିଲେ, ଯେଉଁଥିପାଇଁ 6ଟି ବୁଥ ବୁଲିଥିବା କଥା ସେ କହୁଛନ୍ତି, କିନ୍ତୁ କୌଣସି ସ୍ଥାନରେ ନିଜ ନାଁ ନ ପାଇବାରୁ ସେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ଭୋଟ ଦେଇପାରିନଥିବା କହିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର ଏବଂ ଉଷସୀଙ୍କ ମା ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଥିବା ସୂଚନା ରହିଛି। ଏନେଇ ସୋସିଆଲ ମିଡିଆର ସାହାଯ୍ୟ ନେଇଛନ୍ତି ଉଷସୀ ଆଉ ନିଜ କ୍ଷୋଭ ପ୍ରକାଶ କରି ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି ଯେ ଭୋଟର ତାଲିକାରେ ନାଁ ନଥିବା ଯୋଗୁଁ ମତଦାନରୁ ବଞ୍ଚିତ ହୋଇ ମୁଁ ଦୁଃଖିତ। ଏକଥା ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
Madam, ଆମେ ଫେସବୁକରେ ଦେଖିଲୁ କି ଆପଣ ଗୋଟେ ପୋଷ୍ଟ କରିଛନ୍ତି କି ଆପଣ ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି। କଣ ହେଇଛି ଘଟଣା?
ଅସଲରେ ପ୍ରତିବର୍ଷ ମାନେ ଏଭ୍ରି ଇଲେକ୍ସନ 5 ଇୟର୍ସରେ somebody or the other from the local ଇଏ or the system of voting, election system, somebody ଆସିକି ଆମକୁ ଚିରକୁଟି ଦେଇକି ଯାଆନ୍ତି କି ଆମର ଫ୍ୟାମିଲିର ଏଇଠି ଏଇଠି ପଡିଛି ବୋଲିକି। This year nobody came to give us a ଚୁରକୁଟି, so I didn't even realize because ମୁଁ ଦିନ ରାତି ସୁଟିଂ କରୁଛି। ଆଜି ଯେତେବେଳେ ମୁଁ ଗଲି, knowing that ମୋର this time ଏଇଟା ଗୋଟେ ସରପ୍ରାଇଜିଂ ଥିଙ୍ଗ, ମୋ ଫ୍ୟାମିଲିରେ ସାତ ଜଣ ଅଛନ୍ତି, ସମସ୍ତଙ୍କୁ ଛିନ ଭିନ କରିକିନା ଭୋଟିଂ ଇଏ ବୁଥ୍ ଦିଆହେଇଛି। ପୁରା ଟୋଟାଲ ଇଆଡେ ସିଆଡେ ସବୁଆଡେ ଆମେ ପୁରା ବୁଲି ବୁଲିକିରି ଭୋଟିଂ କରିବାକୁ ଗଲୁ। ବଟ୍ ମୋର ଯେତେବେଳେ ମୁଁ ପ୍ରତ୍ୟେକଟା, ମୁଁ କହିଲି ଯେହେତୁ ମୋ ପାଖେ ଡିଟେଲ୍ସ ନାହିଁ, ତ ମୁଁ ପ୍ରତ୍ୟେକଟା ଭୋଟିଂ ଇଏରେ ଯାଇକିରି ସେଇ ଖାତା ବୁଲେଇକିରି ଦେଖିଲା ବେଳକୁ ଏତେ ଅବ୍ୟବସ୍ଥା ବାବା, ସେଠି ମାନେ କୌଣସି ସିରିଏଲ ଇଏରେ ନାଁ ନାହିଁ। ତାପରେ ମତେ ବହୁତ ମୁସ୍କିଲ ଗୋଟେ ଦିଟା ଜାଗାରେ ସିରିଏଲ ଇଏରେ ମିଳିଲା, ତ ସେଠି ମୋ ନାଁ କି ମୋ ମାଙ୍କ ନାଁ ମୁଁ କୋଉଠି ବି ଦେଖିଲିନି। And unfortunately my mother is 85 year old and she wanted to vote and she had gone to vote, ତ ସିଏ ବି ଭୋଟ ଦେଇପାରିଲେନି।
ତ ଆପଣ ଯୋଉ ବୁଥରେ ଭୋଟ ଦିଅନ୍ତି, ସେ ବୁଥ ତ ଯାଇଥିବେ?
ମୁଁ ଯୋଉ ବୁଥରେ ରେଗୁଲାରଲି ଯାଏ, ସେଇ ବୁଥକୁ ବି ଯାଇଥିଲି, ସେଠି ବି ମୋ ନାଁ ନଥିଲା। ମୋ ଭାଇ ଆଉ ମୋ ବଡ ଭାଉଜଙ୍କର ଥିଲା, କିନ୍ତୁ ମୋର ନଥିଲା କି ମୋ ମାଙ୍କର ନଥିଲା।
ତ ଆପଣ ପାଖାପାଖି କେତେଟା କେନ୍ଦ୍ର ବୁଲିଲେ ଆଜି?
ମୁଁ ଆଜି ବୋଧେ, ରୁହନ୍ତୁ ଗଣିଦିଏ, 1, 2, 3, 4, 5, 6, 6 କେନ୍ଦ୍ର ମୁଁ ବୁଲିଛି ଆଜି।
ଆପଣ ଆଉ ଆପଣଙ୍କ ମା ଦି ଜଣ ଭୋଟ ଦେଇ ପାରୁନାହାନ୍ତି?
ନା, ମୁଁ ବି ଦେଇପାରିଲିନି କି ମୋ ମା ବି ଦେଇପାରିଲେନି। ହଁ, and she is very disappointed.